ଆସନ୍ତୁ ପିଲାମାନେ, ଶୁଣିବା ଗପ କଇଁଛ ଠେକୁଆ, ମଜାର କଥା ଏହିଥର। ଏକ ଥିଲା ଠେକୁଆ, ବହୁତ ଦ୍ରୁତତା, ଦୌଡ଼ିବାରେ ସବୁଠୁ ଆଗରେ ଥାଏ ସେ ସବୁବେଳା। ଗର୍ବ କରି କହେ ସେ, ମୁଁ ସବୁଠୁ ତେଜ, କେହି ମତେ ହରାଇ ପାରିବେ ନାହିଁ, ଏହି ମୋର ଭେଦ। ଧୀରେ ଧୀରେ ଚାଲ, ଜିତିବୁ ନିଶ୍ଚିତ କାଲ, ଧୀରେ ଧୀରେ ଯା, ସଫଳତା ଆସିବ ନିଶ୍ଚିତ ଭାବେ ତା। କଇଁଛ କହିଲା, ଚାଲ ଦୌଡ଼ିବା ଆଜି। ଠେକୁଆ ହସିଲା, କହିଲା, ଏହା ମଜା ଭାବି। ଦୌଡ଼ ଆରମ୍ଭ ହେଲା, ଘଣ୍ଟି ବାଜିଗଲା, ଠେକୁଆ ଦୌଡ଼ିଲା, କଇଁଛ ଧୀରେ ଚାଲିଗଲା। ଧୀରେ ଧୀରେ ଚାଲ, ଜିତିବୁ ନିଶ୍ଚିତ କାଲ, ଧୀରେ ଧୀରେ ଯା, ସଫଳତା ଆସିବ ନିଶ୍ଚିତ ଭାବେ ତା। ଠେକୁଆ ଆଗକୁ ଯାଇ ସୋଇଗଲା ଗଛ ତଳେ, ଭାବିଲା ମୁଁ ଜିତିବି, ଶୋଇଲା ସେ ହସି ହସି କଳେ। କଇଁଛ ଚାଲିଲା ଧୀରେ, ରୋକିଲା ନାହିଁ କେବେ, ଅଗ୍ରସର ହେଇଗଲା, ସଫଳତା ତାହାର ହେଲା ଶେଷେ। ଆସିଲା ଶେଷ ରେଖା, କଇଁଛ ପହଞ୍ଚିଲା ପ୍ରଥମେ। ସବୁଠି ହେଲା ହୁଲଲା, ଖୁସି ଭରିଲା ମନେ। ଠେକୁଆ ଉଠି ଦେଖିଲା ଡେରି ହୋଇଗଲା, ଦୌଡ଼ିଲା ଖୁବ ତେଜ, କିନ୍ତୁ ହାରିଗଲା। ଧୀରେ ଧୀରେ ଚାଲ, ଜିତିବୁ ନିଶ୍ଚିତ କାଲ, ଧୀରେ ଧୀରେ ଯା, ସଫଳତା ଆସିବ ନିଶ୍ଚିତ ଭାବେ ତା।
ଶିକ୍ଷା ଏହି କଥାରୁ, ଧୀରେ ଏବଂ ନିୟମିତ ହେଲେ ସଫଳତା ନିଶ୍ଚିତ ମିଳେ।